ରାମ ରାମ ଭାଇମାନେ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଅନୁଗୁଳର ନୂଆ ବସଷ୍ଟାଣ୍ଡରେ। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ବୁଲେଇକି ଦେଖେଇବି ଅନୁଗୁଳ ନୂଆ ବସଷ୍ଟାଣ୍ଡର ଭ୍ୟୁ ଆଉ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି। ତ ଏଇଟା ହେଲା ନୂଆ ବସଷ୍ଟାଣ୍ଡକୁ ରାସ୍ତା। ଆଉ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ମଡର୍ଣ୍ଣ ବସ୍ ଟର୍ମିନାଲ ଅନୁଗୁଳ। ଆଉ ଏଇଟା ହେଲା ତାଙ୍କ ଏଣ୍ଟ୍ରି ଗେଟ୍। ଏଇଟା ଦେଖୁଛନ୍ତି ଆପଣମାନେ ଅନୁଗୁଳ ନୂଆ ବସଷ୍ଟାଣ୍ଡର ନାଇଟ୍ ଭ୍ୟୁ। ଏଇଠି ସବୁ ବସ୍ ଲାଇନ୍ ହେଇକି ଠିଆ ହେଇଛନ୍ତି ପାର୍କିଂରେ। ଏଇଠି ତାଙ୍କ ବସ୍ ସର୍ଭିସିଂ ହେଉଛି। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡର ଏକ୍ଜିଟ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଅଳ୍ପ ଦୋକାନ, ବାକି ଫ୍ରଣ୍ଟ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ଏଇଟା ୱେଟିଂ ହଲ୍। ଆଉ ଏଠି ଥଣ୍ଡା ପାଣି। ଆଉ ଏପଟ ସାଇଡ଼୍ରେ ରହିଛି ତାଙ୍କର ବାଇକ୍ ପାର୍କିଂ ଷ୍ଟାଣ୍ଡ। ଆଉ ଏ ଏଣ୍ଟ୍ରି ସାଇଡ଼୍ରୁ ଲେଫ୍ଟକୁ ଆସିଲେ ଆପଣଙ୍କୁ ଦେଖାଯିବ ଏଠି ଇ ଲାଇଟ୍ କାଫେ। ଆଉ ଚାଲନ୍ତୁ ଯିବା ଇ ଲାଇଟ୍ କାଫେ ଆଉ ଟ୍ରାଏ କରିବା କ'ଣ କ'ଣ ଅଛି ଭଲ ଆଇଟମ୍। ଏଇଟା ହେଲା ସେ କାଫେଟା। ଆର ରୁପଟପ୍ ବି ଅଛି, ରୁପଟପ୍ରେ ବସିବା। ରୁପଟପ୍ ଏଠି ପୁରା ଫାଙ୍କା। ଆମେ ତିନି ଜଣ ଯାହା ଆସିକି ଅଛୁ ଏଠି। ଦେଖିବା ମେନୁ କ'ଣ ଅଛି। ଦେଖିପାରୁଥିବେ ମେନୁ। ଏଇଟା ହେଲା ରୁପଟପ୍ ରୁ ଭ୍ୟୁ ବସ୍ ଷ୍ଟାଣ୍ଡର। ରୁପଟପ୍ରେ ଏଠି ଦେଖିପାରୁଥିବେ ଭେରାଇଟିଜ୍ର ଜୁସ୍ ବି ଆଭେଲେବୁଲ୍ ଅଛି। ଆଉ ଏମିତି କିଛି ଅଛି ରୁପଟପ୍ର ଭ୍ୟୁ। ଏଠି ଆସିକି ପହଞ୍ଚି ଯାଇଛି ମୋର କଫି। କଫିଟା ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ଭଲ ଅଛି। ଗୋଟା ଅର୍ଡ଼ର ଆସିକି ଆମର ପହଞ୍ଚିଗଲା ଏଠି। ଶୁଭେନ୍ଦୁ ଏଠି ଚିକେନ୍ ଷ୍ଟିମ୍ ମୋମୋ ଖାଇକି ରିଭ୍ୟୁ ଦେବ।
ଭଲ ଅଛି ଏଇଟା, ଆଉ ଟିକେ ସିଝେଇ।
ଚିକେନ୍ ଫ୍ରାଏଡ଼୍ ମୋମୋ ସହିତ ସୁପ୍ଟା କମ୍ପ୍ଲିମେଣ୍ଟାରୀ ଅଛି। ଆଉ ଶୁଭମ ଏଠି ସୁପ୍ ପିଇକି ଟ୍ରାଏ କରିକି କହିବ କେମିତି ଲାଗୁଛି ଟେଷ୍ଟ।
ସୁପ୍ଟା ବଢ଼ିଆ ହେଇଛି।
ଆଉ ମୋମୋଟା?
ଚିକେନ୍ ଫ୍ରାଏଡ଼୍ ମୋମୋଟା ବଢ଼ିଆ ଲାଗୁଛି। ଗଛ ପତ୍ର ଦେ।
ଆଉ ଏଠି କୋଲ୍ଡ କଫି ଦୁଇଟା ପହଞ୍ଚି ଯାଇଛି। ଆଉ ଏଠି ମୋର ଆଳୁ ପରଟା, ଦହି ଆଉ କୋଲ୍ଡ ହଟ୍ କଫି। ଆଉ ଏବେ ଫୋକସ୍ କରିବା ଆଳୁ ପରଟା ଉପରେ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଏବେ ଆମେ ଆଳୁ ପରଟା ଖାଇକି ଟ୍ରାଏ କରିବା କେମିତି ଲାଗୁଛି ଦେଖିବା। ଗରମ ଅଛି। ଭଲ ଅଛି। ଭିତର ଫିଲିଂଟା ବି ପୁରା ମସ୍ତ ଦେଇଛନ୍ତି।
It's alright. It's alright. It's alright.
Sweets ବି ଆଭେଲେବୁଲ୍ ଅଛି ଏଠି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ବିଲ୍। ଏଇଟା ହେଲା ଏଣ୍ଟ୍ରି ଗେଟ୍ ସାଇଡ଼୍। ଦେଖିପାରୁଥିବେ, ବହୁତ ସାରା ଦୋକାନ ବି ଅଛି ଏଠି। ଡର୍ମିଟୋରୀ ରୁମ୍ ବି ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଡର୍ମିଟୋରୀ ରୁମ୍ କେମିତି ତା କଣ୍ଡିସନ୍। ସେପଟୁ ଆସିଲା ପରେ ଦେଖିପାରୁଥିବେ, ଏଠି ସିଡ଼ି ଅଛି, ଏପଟେ ରାସ୍ତା। ଏଇଟା ହେଲା ରୁମ୍, ଏଠି ଚେକ୍ ଇନ୍ କରିବା ହେବ। ଏଇଟା ଏଣ୍ଟ୍ରି ଗେଟ୍ ଆଉ ରାଇଟ୍ ସାଇଡ଼୍ରେ ଅଛି ଏଠି ଡର୍ମିଟରୀ ରୁମ୍। ରୁମ୍ କଣ୍ଡିସନ୍ ବି ଦେଖିପାରୁଥିବେ, ଫ୍ୟାନ୍ ଅଛି, ତଳ ବି ସଫା ଅଛି। ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଯଦି କଣ୍ଟାକ୍ଟ କରିବାକୁ ଥିବ ତାହେଲେ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ।